ବିଶ୍ୱାମିତ୍ର ପ୍ରତିଜ୍ଞାର ଶେଷ ଦିନ ଆଜି। ସୂର୍ଯ୍ୟାସ୍ତ ହୋଇଲେ ପିତୃ ତର୍ପଣ ଋଷିର ହେବ ସମ୍ପୂର୍ଣ୍ଣ। ନିଶ୍ଚୟ ଅନଳରେ ବିଶ୍ୱାମିତ୍ର ହାରିବେ ଜୀବନ। ଓ ସତ୍ୟ ଭଗ୍ନ ହେତୁ ରାମ ବିସର୍ଜିବେ ପ୍ରାଣ। ରଖିବି ମୁଁ ମୋ ମାତାଞ୍ଜନଙ୍କ ପଣ। ମାତୃ ଆଶୀର୍ବାଦେ ଧନ୍ୟ ହେବ ଜୀବନ ମୋହର। ହଁ, ମାତୃ ଆଶୀର୍ବାଦେ ଧନ୍ୟ ହେବ ଜୀବନ ମୋହର।
ମାରୁତି, ମାରୁତି, ଶ୍ରୀରାମ ଆସିଛି ଆଜି ଭିକ୍ଷା ମାଗିବା ପାଇଁ। ଏ ଦିନହୀନ ଶ୍ରୀରାମକୁ ମିଳିବ କି ଭିକ୍ଷା?
ଆସିଛ।
ମାରୁତି।
ଆସିଛ ଅଯୋଧ୍ୟା ତେଜି ଅଯୋଧ୍ୟା ଦେବତା।
ମାରୁତି।
ଆଜି ବଡ଼ ଭାଗ୍ୟବନ୍ତ ଅଟେ ବାନର।
ମାରୁତି।
ଘେନା କରନ୍ତୁ ପ୍ରଭୁ।
ମାରୁତି।
ଘେନା କରନ୍ତୁ ଏ ଦାସାନୁଦାସ ହନୁମାନର ପ୍ରଣାମ।
ଉଠ, ଉଠ ଭକ୍ତ ଶ୍ରେଷ୍ଠ ବୀର ହନୁମାନ, ବିଜୟୀ ହୁଅ।
ଜୟ ଶ୍ରୀରାମ।
ହୋଇ ଭକ୍ତ ଶ୍ରେଷ୍ଠ, ନିର୍ମମ ଭାବେ ବଧ କଲୁ ମୋହରି ଭାଇଙ୍କୁ। ହେଉ ବୀର, ଫେରାଇ ଦ ଚିତ୍ରାଙ୍ଗଦ, ଯିବି ମୁହିଁ ଅଯୋଧ୍ୟାପୁରକୁ।
ପ୍ରଭୁ, ଆପଣଙ୍କ ଆଦେଶକୁ ମୁଁ ପାଳନ କରୁଛି ପ୍ରଭୁ।
ମାରୁତି।
ପୁଣି କାହିଁକି ଚିତ୍ରାଙ୍ଗଦ ମାଗନ୍ତି ଦାସରେ?
ଚିତ୍ରାଙ୍ଗଦ ରକ୍ଷା ପାଇଁ, ଚିତ୍ରାଙ୍ଗଦ ରକ୍ଷା ପାଇଁ ଆଦେଶ କି ଦେଇଅଛି ତୋତେ?
ହଁ, ମନେ ପକାନ୍ତୁ ପ୍ରଭୁ, ମନେ ପକାନ୍ତୁ ସେଦିନର କଥା।
ମାରୁତି।
ମାତାଙ୍କ ଆଦେଶ ଯାଇଥିଲି ତୁମ୍ଭ ନିକଟକୁ।
ମାରୁତି।
ଆଉ ତ୍ରିଜଗତେ ମାତା ପ୍ରଭୁ ମଧ୍ୟେ କିଏ ବଡ଼ କିଏ ସାନ ବୋଲି ପଚାରିଥିଲି ତୁମ୍ଭଙ୍କୁ।
ମାରୁତି।
କିନ୍ତୁ ତ୍ରିଜଗତେ ମାତା ବଡ଼ ବୋଲି ଶୁଣିଥିଲି ଶ୍ରୀମୁଖରୁ ତ।
ମାରୁତି।
ତେଣୁ ମାତାଙ୍କ ଆଦେଶକୁ ମୁଁ ପାଳନ କରୁଛି ପ୍ରଭୁ।
ମାରୁତି।
ଫେରି ଯାଆନ୍ତୁ ରଘୁନାଥ।
ମାରୁତି।
ନ ଦେଇ ପାରିବି ଚିତ୍ରାଙ୍ଗଦ ମୁହିଁ।
ରେ ରେ ଅସଭ୍ୟ ବାନର, ଦେଖୁଛୁ, ଦେଖୁଛୁ ହସ୍ତରେ ମୋର ଭୟଙ୍କର କାଣ୍ଡର କୋଦଣ୍ଡ।
ଦେଖୁଛି ପ୍ରଭୁ, ଦେଖୁଛି, ଦେଖୁଛି ପ୍ରଭୁ। ହେଲେ ଆପଣ ମଧ୍ୟ ଦେଖୁଛନ୍ତି ତ ପ୍ରଭୁ, ମୋହରି ହସ୍ତରେ ବିରାଜଇ ଭୟଙ୍କର ଗଦା। ଏଇ ଗଦା ଘତ ବେନି ଭାଇ ପଡ଼ି ରହିଛନ୍ତି ବସୁଧା ପୃଷ୍ଠ।
ମାରୁତି।
କାହିଁକି କରୁଛ ବୃଥା ଆସ୍ଫାଳନ?
ମାରୁତି।
ଫେରି ଯାଆନ୍ତୁ ରଘୁନାଥ, ମାତୃଜୟ ଗାନ କରି ହେବି ମୁଁ ବିଜୟୀ।
ରେ ରେ ମ୍ଲେଚ୍ଛ ସମ ହୀନ ବୀଜ ପଶୁ, ରାମ ଆଗେ, ରାମ ଆଗେ କହୁ ତୁ ଗର୍ବିତ ବଚନ।
ହଁ, ହୋଇପାରେ, ହୋଇପାରେ ମୁଁ ମ୍ଲେଚ୍ଛ, ହୋଇପାରେ ମୁଁ ଅସଭ୍ୟ ମର୍କଟ।
ମାରୁତି।
କିନ୍ତୁ ତୁମ ପରି ମୁଁ ଚୋର ନୁହେଁ ପ୍ରଭୁ।
ମାରୁତି।
ଚୋର ପରି ମାରିଥିଲ ମୋ ମାତୁଳ ବାଳିଙ୍କୁ।
ମାରୁତି।
କୋଉ ସଭ୍ୟତାରେ ହୋଇ ତୁମେ ଗଢା?
ମାରୁତି।
ଭାତୃବଧୂ ତାରାକୁ ଟେକିଦେଲ ସୁଗ୍ରୀବଙ୍କ କରେ।
ମାରୁତି।
ମ୍ଲେଚ୍ଛ ତୁମେ ନୁହେଁ କି ଶ୍ରୀରାମ?
ମାରୁତି।
ମ୍ଲେଚ୍ଛ ପୁଣି ହେବ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଦାସାନୁଦାସ?
ଅବଶ୍ୟ, ଅବଶ୍ୟ ମାରୁତି, ମୁଁ ହିଁ ତୋର ପ୍ରଭୁ, ତୁ ହିଁ ମୋର ଦାସ।
ନା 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 ନା।
ମାରୁତି।
ମୋ ପ୍ରଭୁ ନୁହଁ।
ମାରୁତି।
ମୋ ପ୍ରଭୁ ବିରାଜିତ ରତ୍ନ ସିଂହାସନେ।
ମାରୁତି।
ଜୟ ଶ୍ରୀରାମ।
ମୂର୍ଖ ବାନରତୋ ରକ୍ଷା ନାହିଁରେ, ମୂର୍ଖ ବାନରତୋ ରକ୍ଷା ନାହିଁରେ, କାଳ ଆଗେ କରୁଚୁ ବଡାଇରେ, ମୂର୍ଖ ବାନରତୋ ରକ୍ଷା। ରାମ ବାଣ ଟାଣ ଯମପୁରେ ଯମ, ଜାଣୁ ଜାଣୁ ଆଜି ମରିବୁ। ଟାଣିଲେ କୋଦଣ୍ଡ ଥରଇ ବ୍ରହ୍ମାଣ୍ଡ, ଟାଣିଲେ କୋଦଣ୍ଡ ଥରଇ ବ୍ରହ୍ମାଣ୍ଡ, ରାମ ଆଗେ କରୁଚୁ ବଡାଇରେ ମୂର୍ଖ। ବାଳି କୁମ୍ଭକର୍ଣ୍ଣ ବୀର ଦଶାନନ ହୋଇ କ୍ଷତ୍ରି ପୁଣି ହାରିଲେ ଜୀବନ। ହୋଇଣ ବାନର ଏତେ ଗର୍ବ ତୋର, ହୋଇଣ ବାନର ଏତେ ଗର୍ବ ତୋର, କାଳ ଆଳୟକୁ ଯିବୁ ତୁହିରେ ମୂର୍ଖ।
ଜାଣିଛି ପ୍ରଭୁ, ଜାଣିଛି, ଆହୁରି ମଧ୍ୟ ଦେଖିଛି ତୁମରି ବିଜୟ।
ମାରୁତି,
ଜାଣିଛି, ଜାଣିଛି, ଶୁଣିଛି, ଶୁଣିଛି, ବୀରପଣ ତୁମ ଦେଖିଛି, ବୀରପଣ ତୁମ ଦେଖିଛି। ଲୁଚି କରି ବାଳି ଦେଇଥିଲ ମାରି, ଲୁଚି କରି ବାଳି ଦେଇଥିଲ ମାରି, ବଳ କଣ ତୁମ କଷିଛି, ବଳ କଣ ତୁମ କଷିଛି। ଯାଇଥିଲ ହାରି ଯାଇ ମନ୍ଦୋଦରୀ, କେଶକୁ ଟାଣିଛି ଟାଣିଛି, କେଶକୁ ଟାଣିଛି ଟାଣିଛି।
ମାରୁତି,
ଆଣି ବ୍ରହ୍ମଶର ଦେଲି ବୋଲି କର, ତାପରେ ରାବଣ ମରିଛି, ତାପରେ ରାବଣ ମରିଛି। ସେ ମହି ରାବଣ ହାଣିଥାନ୍ତା ପୁଣ, ମଥାକୁ ତାହାର ହାଣିଛି, ମଥାକୁ ତାହାର ହାଣିଛି। ତୁମ୍ଭ ପାଇଁ ପୁଣ ଗନ୍ଧମାର୍ଦନ ହସ୍ତରେ ବହିଣ ଆଣିଛି, ହସ୍ତରେ ବହିଣ ଆଣିଛି। ବାଲ୍ୟକାଳେ ଡେଇଁ ସୂର୍ଯ୍ୟଙ୍କୁ ମୁଁ ଯାଇ ଲାଞ୍ଜରେ ବନ୍ଧନ କରିଛି, ଲାଞ୍ଜରେ ବନ୍ଧନ କରିଛି। ଆଉ ବୀରପଣ କାହିଁକି ବଖାଣ, ଆଉ ବୀରପଣ କାହିଁକି ବଖାଣ, ଯାଅ ଅଯୋଧ୍ୟାକୁ କହୁଛି, ଯାଅ ଅଯୋଧ୍ୟାକୁ କହୁଛି।
ରେ ରେ ଅକୃତଜ୍ଞ ପ୍ରଭୁ ଦ୍ରୋହୀ ପଶୁ, ଏହିବାର ରକ୍ଷା ନାହିଁ ମୋହରି ହସ୍ତରୁ। ହଁ ହଁ, ମୋହରି ହସ୍ତରୁ।
ଜୟ ଶ୍ରୀରାମ।
ଯେତେ ଯେତେ ମୁଁ ଦିବ୍ୟାସ୍ତ୍ର କର ପ୍ରୟୋଗ, ହନୁଦିଆ ବାଜି ସବୁ ହୋଇ ଧୂଳିସାତ। ଚାହୁଁ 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 ସୂର୍ଯ୍ୟ ଆସି ଅସ୍ତଗାମୀ ପରି। ସତେକ ପ୍ରତିଜ୍ଞା ନ ହେବ ପୂରଣ। ହଁ ହଁ, ସତେକ ପ୍ରତିଜ୍ଞା ନ ହେବ ପୂରଣ।
ପ୍ରଭୁ, କାହିଁ ପ୍ରଭୁ ତୁମ ପ୍ରତିଜ୍ଞା ବଚନ? ପେଶୁଛ ସାୟକ ଯେତେ, ଏଇ ଅଙ୍ଗେ ବାଜି ସବୁ ହୋଇଯାଏ ଧୂଳି ସାତ।
ମାରୁତି,
ଲଜ୍ଜା ଆସୁନି ତୁମକୁ ଶ୍ରୀରାମ?
ମାରୁତି,
ତୃଣୀରରେ ଏପରି ସର ରଖିଛ, ସାମାନ୍ୟ ଗୋଟେ ବାନରକୁ ନ ପାରୁଛ କି?
ରେ ରେ ଅସଭ୍ୟ ବାନର, ଦେଖୁଛ ଏ ବ୍ରହ୍ମାସ୍ତ୍ର ତୋର ତାଜା ରକ୍ତପାନ କରିବା ପାଇଁ କିପରି ହୁଏ ଅଗ୍ରସର।
ହଁ, ଦେଖୁଛି ପ୍ରଭୁ, ଦେଖୁଛି, ହେଲେ ବ୍ରହ୍ମଶରକୁ ମୁଁ କରେ ହିଁ ଅଜ୍ଞାନ।
ରେ ରେ ଅସଭ୍ୟ ବାନର, ଏହି ବା ରକ୍ଷା ନାହିଁ ମୋହରି ହସ୍ତରୁ। ହଁ ହଁ, ମୋହରି ହସ୍ତରୁ।
ଜୟ ଶ୍ରୀରାମ।
ଏ କି ଅପୂର୍ବ ଦୃଶ୍ୟ ଦେଖୁଛି ନହେଲେ। ହନୁ ଥିଲା ତା ବକ୍ଷ, ବକ୍ଷରୁ ରୁଧିର ବଂଶୀ ତାର ଧାର ଧାର ହୋଇ, ବକ୍ଷେ ତାର ବିରାଜିତ ରାମ ସୀତା ମୂର୍ତ୍ତି। କୁହ କୁହ ବ୍ରହ୍ମାସ୍ତ୍ର ନ ମାରି ବାନର କିମ୍ପା ଆସିଅଛ ଫେରି? ବ୍ରହ୍ମାସ୍ତ୍ର ନ ମାରି ବାନର କିମ୍ପା ଆସିଅଛ ଫେରି? କୁହ ବ୍ରହ୍ମାସ୍ତ୍ର ନ ମାରି ବାନର କିମ୍ପା ଆସିଅଛ ଫେରି?
ପ୍ରଭୁ, ହନୁମାନ ବକ୍ଷ ଦେଶେ ବିରାଜିତ ମୂର୍ତ୍ତି, ହନୁମାନ ବକ୍ଷ ଦେଶେ ବିରାଜିତ ରାମ ସୀତା ମୂର୍ତ୍ତି, କାହାକୁ ବଧିବି ପ୍ରଭୁ? ରାମ ସୀତା କିଏ ନ ପାରୁଛି ଚିହ୍ନି, ସେଥିଯୋଗୁଁ ଫେରି ଆସିଛି ଆହେ ରାଜୀବ ଲୋଚନ।
ଧନ୍ୟ ଧନ୍ୟ ଭକ୍ତ ଶ୍ରେଷ୍ଠ ବୀର ହନୁମାନ, ଭକ୍ତ ପାଶେ ପରାଜିତ ସଦା ଭଗବାନ। ଏହି କୀର୍ତ୍ତି ରଖିଗଲୁ ତୁ ଏ ଯୁଗ ଯୁଗ ପାଇଁ। ହରେ ମାରୁତି, ଏହି କୀର୍ତ୍ତି ରଖିଗଲୁ ତୁ ଏ ଯୁଗ ଯୁଗ ପାଇଁ।
ଆହେ ପ୍ରଭୁ ତ୍ରୈଲୋକ୍ୟ ଠାକୁର, ସ୍ୱର୍ଗେ ଥାଇ ସର୍ବଦେବଗଣ କରୁଛୁ ଗୁହାରି, ସଂସାର ରକ୍ଷା କରନ୍ତୁ ମହାତପି ବିଶ୍ୱାମିତ୍ର ହସ୍ତୁ। ହନୁପାଶେ ପ୍ରଭୁ ଆଚରିଲେ ମାୟା, ବାଦଲରେ ସୂର୍ଯ୍ୟ ରଶ୍ମି ହେବ ଆଚ୍ଛାଦିତ, କପଟରେ ଚିତ୍ରାଙ୍ଗଦ କରନ୍ତୁ ନିଧନ ରାଘବ।
ନା ନା, ନା ନା,
ନିଧନ ନ କଲେ ନିଶ୍ଚୟ ସୃଷ୍ଟି ହେବ ଧ୍ୱଂସ। ହଁ ହଁ, ନିଧନ ନ କଲେ ନିଶ୍ଚୟ ସୃଷ୍ଟି ହେବ ଧ୍ୱଂସ।
ଏ କଣ ବ୍ରହ୍ମାସ୍ତ୍ର ଦେବଗଣ କୁହନ୍ତି ଗଗନ ମାର୍ଗରେ, ଭକ୍ତ ପାଶେ ମାୟାଚରଣ କରି, ଭକ୍ତ ପାଶେ ମାୟାଚରଣ କରି ପ୍ରତିଜ୍ଞା ମୋର କରିବୁ ପୂରଣ। ହଁ ହଁ, କପଟ ନ କଲେ, କପଟ ନ କଲେ ମୋର ନାହିଁ ପରିତ୍ରାଣ। ହେ ଦେବ ଅଂଶୁମାଳି, ଲୁପ୍ତ ହୋଇଯା ପ୍ରଭୁ ମାଡ଼ି ଆସୁ ରାତ୍ରି। କପଟ ନ କଲେ, କପଟ ନ କଲେ ମୋର ନାହିଁ ପରିତ୍ରାଣ। ଲୁପ୍ତ ହୋଇଯା ପ୍ରଭୁ ମାଡ଼ି ଆସୁ ରାତ୍ରି।
ସୂର୍ଯ୍ୟଦେବାୟ